Hello everyone, welcome back to Revise Study. ଆଜିକା ଭିଡ଼ିଓରେ ମୁଁ ତୃତୀୟ ଶ୍ରେଣୀର ସମସ୍ତ ବହିର ସେପାରେଟ୍ ଭାବରେ ଚାପ୍ଟର ୱାଇଜ୍ କେଉଁ କେଉଁ ଚାପ୍ଟରକୁ ଆଉ ପଢ଼ିବାନି, ସେ ବାବଦରେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଏହି ସିଲାବସ୍କୁ କେଉଁଠୁ ଆଉ କେମିତି ଡାଉନଲୋଡ଼୍ ହୁଏ, ତା ବାବଦରେ ଭିଡ଼ିଓ ଛାଡ଼ିଥିଲି। ତ ଆପଣ ଚାହୁଁଛନ୍ତି ଯଦି ସିଲାବସ୍କୁ ନିଜେ ଡାଉନଲୋଡ଼୍ କରି ଦେଖିବା ପାଇଁ, ତ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଅଛି, ସେଇଠୁ ଦେଖିପାରିବେ। ଆଇଦର ପିଡିଏଫ୍ର ଡାଇରେକ୍ଟ ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ ଅଛି, ସେଇଠୁ ମଧ୍ୟ ଡାଉନଲୋଡ଼୍ କରି ଦେଖିପାରିବେ। ବର୍ତ୍ତମାନ କ୍ଲାସ୍ 3ର କେଉଁ କେଉଁ ବିଷୟ ଅଛି ଦେଖିବା, ଦେନ୍ କେଉଁ ବିଷୟରୁ କେଉଁ ଚାପ୍ଟର ସବୁକୁ ଏକ୍ସକ୍ଲୁଡ଼ କରାହେଇଛି ସେଇଟା ଦେଖିବା। ପ୍ରଥମେ ଦେଖିବା କ୍ଲାସ୍ 3ର ଗଣିତ ମଜା। ଦ୍ୱିତୀୟରେ ଅଛି ଆମ ଭାଷା ଆମ ସାହିତ୍ୟ, ଦେନ୍ ଜଣା ଅଜଣା, ତାପରେ ଅଛି ମାଇ ଇଂଲିଶ ବୁକ୍। ତ ଏଇସବୁ ବିଷୟକୁ ମୁଁ ଡାଇରେକ୍ଟଲି ବହିରେ ଦେଖାଉଛି, ତ ସେଇଠି ଡାଇରେକ୍ଟଲି ଆପଣ ଜାଣିପାରିବେ। ତ ବର୍ତ୍ତମାନ ଦେଖିବା ଗଣିତ ମଜାର ଚାପ୍ଟର 1, କାଗଜ ଖେଳ। ଏଇଟା ଏକ୍ସକ୍ଲୁଡ଼ କରାହେଇଛି, ଏଇଟା ପଢ଼ା ହେବନି। ତାପରେ ଦେଖୁଛ ଚାପ୍ଟର 4, ଆସ ଆମେ ଖେଳିବା। ଏଇଟା ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ଏଇଟାକୁ ମଧ୍ୟ ପଢ଼ିବନି। ତାପରେ ଦେଖୁଛ ଚାପ୍ଟର 5, ଆଗ ପଛ ଜାଣିବା। ତ ଏଇଟା ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ତ ଏଇଟାକୁ ମଧ୍ୟ ପଢ଼ିବନି। ତାପରେ ଦେଖୁଛ ଚାପ୍ଟର 6, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ତ ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ଏଇଟା ମଧ୍ୟ ପଢ଼ିବାନି। ତାପରେ ଦେଖୁଛ ଚାପ୍ଟର 7, ସ୍ଥାନ ଜାଣିବା। ତ ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ଏଇଟା ମଧ୍ୟ ପଢ଼ିବାନି। ତାପରେ ଦେଖିବା ଚାପ୍ଟର 15, କ୍ୟାଲେଣ୍ଡରରୁ ଶିଖିବା। ତ ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତ ଏତିକି ଗଣିତ ମଜାରୁ ଆମେ ପଢ଼ିବାନି। ତ ବର୍ତ୍ତମାନ ଦେଖିବା ଆମ ଭାଷା ଆମ ସାହିତ୍ୟରୁ କେଉଁ କେଉଁ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାହେଇଛି। ଏଠାରେ ଚାପ୍ଟର ନମ୍ବର 4, ଭାସିଯା ମୋର କାଗଜ ଡଙ୍ଗା ପଦ୍ୟଟି, ତାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ତାକୁ ପଢ଼ିବନି। ନେକ୍ସଟ ଚାପ୍ଟର ନମ୍ବର 8, ସବୁ ସୁନ୍ଦର। ତ ଏଇଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ୟାକୁ ମଧ୍ୟ ପଢ଼ିବନି। ନେକ୍ସଟ ଚାପ୍ଟର ନମ୍ବର 10, ଟିକି ଫୁଲଟିର ବାସ ପଦ୍ୟଟି, ଏଟା ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ଏଟାକୁ ମଧ୍ୟ ପଢ଼ିବନି। ନେକ୍ସଟ 14, ବଣ ଅଦାଲତ, ଏଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ତ ଏଟାକୁ ମଧ୍ୟ ପଢ଼ିବନି। ନେକ୍ସଟ 15, ବଣ ଓ ଭୋଜି ପଦ୍ୟଟି, ଏଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି, ତ ଏଟାକୁ ମଧ୍ୟ ପଢ଼ିବନି। ବର୍ତ୍ତମାନ ଜଣା ଅଜଣା ବିଷୟରେ ଦେଖିବା କେଉଁ ସବୁ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାହେଇଛି। ଏଠାରେ ଦେଖିପାରୁଛ ଚାପ୍ଟର 3, ତୃତୀୟର ବଣଭୋଜି ଚାପ୍ଟରକୁ ଏକ୍ସକ୍ଲୁଡ଼ କରାହେଇଛି। ତାପରେ ଦେଖିପାରୁଛ ଚତୁର୍ଥରେ ମାନଚିତ୍ର ଆଙ୍କିବା, ତ ଏଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତାପରେ ଦେଖିପାରୁଛ ସପ୍ତମ ବିଷୟ, ପ୍ରାକୃତିକ ଓ କୃତ୍ରିମ ବସ୍ତୁ, ତ ଏଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତ ବର୍ତ୍ତମାନ ଅଷ୍ଟମରେ ଦେଖିବା ପପୁ ସପନରେ ଶିଖିଲା, ତ ଏଟାର ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତାପରେ ଦେଖିବା ଷଷ୍ଠରେ ଅଛି ଖୁସି ପରିବାର, ତ ଏଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତାପରେ ନବମରେ ଦେଖିବା ଜଳ ଦୂଷିତ ହୁଏ କିପରି, ତ ଏଟାକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ବସ୍ତୁ ଓ ଜଳକୁ ପଢ଼ା ହେବ, ଜଳ ଦୂଷିତ ହୁଏ କିପରି, ଏଟାକୁ ଏକ୍ସକ୍ଲୁଡ଼ କରାହେଇଛି। ବର୍ତ୍ତମାନ ଇଂରାଜୀ ବହିରେ ଦେଖିବା କେଉଁ କେଉଁ ଚାପ୍ଟରକୁ ସବୁ ଏକ୍ସକ୍ଲୁଡ଼ କରାହେଇଛି। ଦେଖିପାରୁଛ ଏଠାରେ ୟୁନିଟ୍ 3ର ଚାପ୍ଟର 3, ଓଲ୍ଡ ମ୍ୟାକଡୋନାଲ୍ଡ, ଏଇ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାହେଇଛି। ତାପରେ ଦେଖିପାରୁଛ ୟୁନିଟ୍ ଆଇଭିର chapter 2, Picking Odd Ones Out, ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତାପରେ chapter 3, Matching and Ordering, ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତାପରେ ଦେଖିପାରୁଛ ପାର୍ଟ 2ର chapter 8, Learning Body Parts, ତ ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତାପରେ chapter 9, Learning Days, Months and Direction, ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତାପରେ ଦେଖିପାରୁଛ ପାର୍ଟ 3ର ଚାପ୍ଟର 2, ପେଟ୍ସ, ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତାପରେ chapter 3, The Crab and the Jackal, ଏଇ ଚାପ୍ଟରକୁ ମଧ୍ୟ ଏକ୍ସକ୍ଲୁଡ଼ କରାହେଇଛି। ତ ମୁଁ କହିସାରିଲିଣି କେଉଁ କେଉଁ ଚାପ୍ଟରକୁ ଆଉ ନ ପଢ଼ିବା ପାଇଁ, ତ ସେଇ ଚାପ୍ଟରକୁ ଛାଡ଼ି ଅନ୍ୟ ଚାପ୍ଟର ସବୁ ଭଲ ଭାବରେ ପଢ଼ିବ, କାହିଁକିନା ତୁମ ପାଖରେ ବହୁତ କମ୍ ସମୟ ଅଛି। ଆଉ ମଧ୍ୟ କ୍ଲାସ୍ 1ରୁ କ୍ଲାସ୍ 8 ଯାକେ ସେପାରେଟ୍ ଭାବରେ ସମସ୍ତ ଶ୍ରେଣୀର ସିଲାବସ୍କୁ ଡିସ୍କସ୍ କରାଯାଇଛି। ତ ଯେଉଁ ଶ୍ରେଣୀର ସିଲାବସ୍କୁ ଦେଖିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ତ ସେଇଠୁ ଯାଇକି ଡାଇରେକ୍ଟଲି ମଧ୍ୟ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।